ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Back to back my ତାଗଡ଼ାବାଲା blog. Friends, ଆଜି ମୁଁ ବର୍ତ୍ତମାନ ଆପଣମାନଙ୍କୁ ତାଗଡ଼ାବାଲା ବ୍ଲଗ୍ ଦେଖେଇବି। ଆଜି ଇଲେକ୍ଟ୍ରିକ୍ ଜିନିଷ ଆପଣଙ୍କର କେବେ ବି ଖରାପ ହେଲେ ଆପଣମାନେ ବଡ଼ପୁତକାକୁ ଆଣିକି ଆସିବେ, ସୁଲଭ ମୂଲ୍ୟରେ ହୁଏ। ଆଜି ସେଇ ବ୍ଲଗ୍ ଆପଣଙ୍କ ପାଇଁ ରହିବ। ବର୍ତ୍ତମାନ ଟିଭି ଯାଉଛି ମେକାନିକ୍ ପାଖକୁ, ଆମର ଭାଇ ନେଇକି ଯାଉଛନ୍ତି। ଆପଣ ଦେଖିପାରୁଥିବେ ଅଟୋରେ ବଡ଼ପୁତକାକୁ। ଏବେ ବର୍ତ୍ତମାନ ମୁଁ ଯିବି, ଏବେ ରହୁଛି। ହଁ ସାଙ୍ଗମାନେ, ଏଟା ହେଉଛି ଆମ ଗାଁରୁ ବାହାରିକି ଯିବା ପାଇଁ ପୁତକା ରାସ୍ତା, ଦେଖିପାରୁଥିବେ। ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁତକା, ବଡ଼ ପୁତକା ଗାଁକୁ ପ୍ରବେଶ କଲୁ। ଆପଣ ଦେଖିପାରୁଥିବେ ରାସ୍ତାରେ ଯାଉଛି ତାଙ୍କ ଦାଣ୍ଡରେ। ରାସ୍ତା ବହୁତ ଖତରନାକ। ପୁରା ରାସ୍ତା ସାରା ପାଣି ଝରୁଛି, ଝରଣା ବାହାରି ଯାଇଛି।
बोला धक्का मुक्की नहीं करने का, आराम से लेने का। हाँ।
ଏଇଠୁ କଂକ୍ରିଟ ହେଇଛି। ନୂଆସାହି ପଟରୁ ଆସିବେ, ତାପରେ ଟର୍ନିଂ ଡାହାଣକୁ ମାରିବେ। ଏ ଦେଖିପାରୁଥିବେ, ଟର୍ନିଂ ମାରିବେ, ତାପରେ ଏଠି ପାଣି ଟାଙ୍କି ଗୋଟେ ଅଛି, ଆପଣ ଦେଖିପାରୁଥିବେ। ଆଉ ଅଳ୍ପ ରାସ୍ତା ତାଙ୍କ ଘରକୁ ଯିବା ପହଞ୍ଚିବା ପାଇଁ। ଏଠି ସ୍କୁଲ ଡାହାଣ ସାଇଡ଼ରେ ପଡ଼େ। ବର୍ତ୍ତମାନ ଆମେ ପହଞ୍ଚିଗଲେ, ଆପଣ ଦେଖିପାରୁଥିବେ। ଆଉ ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଲେ ଆମ ଭାଇ ପାଖକୁ, ମେକାନିକ୍ ପାଖକୁ, ବଡ଼ ପୁତକା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟିଭି ଓହ୍ଲା ଆଣିବା ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ବ୍ୟାଗ୍ ଧରିଲି, ବ୍ୟାଗ୍ରେ ମେସିନ୍ ଅଛି। ଏ ଦେଖିପାରୁଥିବେ। ଭାଇ ବର୍ତ୍ତମାନ କାମରେ ଲାଗିଛନ୍ତି। ଆସିକି ମୁଁ ଦୋକାନରେ ପହଞ୍ଚିଲି, ଦେଖିପାରୁଥିବେ ପୁତକା। ତାଙ୍କ ଘରକୁ, ମେକାନିକ୍ ଘରକୁ ପହଞ୍ଚିବା ପାଇଁ ବାଁ ସାଇଡ଼ରେ ଗୋଟେ ଦୋକାନ ପଡ଼ିବ, ଆପଣ ଦେଖିପାରୁଥିବେ ଦୋକାନ। ତାପରେ ତାଙ୍କ ଘରଟା ସେଇଠି ଆପଣ ଦେଖିପାରୁଥିବେ, ମୋ ଅଟୋ ଛିଡ଼ା ହେଇଛି ସେଇଠି। ସେଇଠି ତାଙ୍କ ଘର, ମେକାନିକ୍ ଘର ଭାଇ। ଏବେ ରହୁଛି ଫ୍ରେଣ୍ଡସ୍। ହଁ ସାଙ୍ଗମାନେ, ବର୍ତ୍ତମାନ ଆମର ବଡ଼ ଭାଇ ବର୍ତ୍ତମାନ ଟିଭି ଦେଖୁଛନ୍ତି, କେମିତି ରିପେୟାର ସଫା ଚାଲିଛି କାର୍ଯ୍ୟ। ଆଉ ଆମର ଗାଁରୁ ବି ଆସିଛନ୍ତି ପୁତୁରା ଛୁଆ ଆଉ ଜଣେ ଭାଇ ଛୁଆ, ସେମାନେ ବି ଗୋଟେ ଇଲେକ୍ଟ୍ରିକ୍ ସାମଗ୍ରୀ ନେଇକି ଆସିଛନ୍ତି। ଆଉ ଏଠି ଟିକେ ଟାୱାର ବି ପ୍ରୋବ୍ଲେମ୍ ରହୁଛି, ଏୟାରଟେଲ୍। ଏଟା ହେଲା ସ୍ଥାନଟା ବଡ଼ ପୁତକା।
କାହା ଟିଭି ଫିଭି ରେଡ଼ିଓ ଫେଡ଼ିଓ ଭାଇ ଭଙ୍ଗା ରୁଜା ଅଛି, ଏଠି ଆଣିହେବ। ହଁ, ସୁଲଭ ମୂଲ୍ୟରେ ଏଠି ରିପେୟାରିଂ।
ଆଉ ଆପଣଙ୍କୁ ତ କେମିତି ଆସିବେ ଆପଣମାନେ, ରାସ୍ତା ତ ଦେଖେଇଲି ଆପଣଙ୍କୁ।
ଲୋକେସନ୍ ଦେଖେଇ ଦିଆଯାଇଛି।
ଲୋକେସନ୍ ଆପଣଙ୍କୁ କହିଦେଇଛି। ଆମର କାଣିମଲ୍ଲିକୁ ପହଞ୍ଚିବେ, କାଣିମଲ୍ଲିରୁ ଯେଉଁ ରାସ୍ତା ଆସିବ ଆମର ଡାହାଣକୁ, ସେଇପଟରେ ପଳେଇ ଆସିବେ ପୁତକା ବନ୍ଧ ହେଇକି।
ସ୍ପାର୍କ କେସ୍ ନାଇଁ।
ମୋର ବି ସାଙ୍ଗମାନେ ଯେତେ ବି ଇଲେକ୍ଟ୍ରିକ୍ ଜିନିଷ ସବୁ ପ୍ରୋବ୍ଲେମ୍ ହୁଏ, ଏଇ ଭାଇ ପାଖକୁ ନେଇକି ଆସେ, କରିକି ଦିଅନ୍ତି ସେମାନେ ପୁରା ସୁଲଭ ମୂଲ୍ୟରେ ଦଉଡ଼ି ପାଖରୁ। ଇଲେକ୍ଟ୍ରିକ୍ ଜିନିଷ ସବୁ ପ୍ରକାର ଜିନିଷ ଏଠି ହେଇପାରେ। ଏବେ ରହୁଛି।
ତ ବହୁତ ଜିନିଷ କରିପାରିଥାନ୍ତେ। ସେମିତି ଏ ଧରା ପୃଷ୍ଠରେ ଯେ ଜନ୍ମ ନେଇଛି, ସେ ତୁମେ ଯେତେ ଯାହା କଲେ ବି ସେମିତି ରହିବ। ତେଣୁ ଗୋଟେ ନିରୀହ ପ୍ରାଣୀକୁ ତୁମେ ବଳିଦାନ ଦିଅନି।
ଆଉ
ସେ ମଣିଷ କହୁଛି, ଛଡ଼ା ରମ୍ପଡ଼ା ମଣିଷ, ରାକ୍ଷ ମଣିଷ, ସେ ଦୁନିଆ ବଳି ଟଳି ଗୋଟେ ନେଇଗଲୁ।
ଗୋଟେ ଗୋଟେ ଜାଗାରେ ମୁଁ ଦେଖୁଁ, ମାନେ ଏଇ ଶଳା ଏଇ ଯେ ଆମର ଇଏ ଆମର ମଇଁଷି ଏକା ଦେଖୁଛୁ। କାଇନ୍ ମାଷ୍ଟର ନା କେତେ କର, କାଇନ୍ ମାଷ୍ଟର ତ ଲେଖା ଆସିବ।
ଦେଖବା, ଭାଇମାନେ ସବୁ ରିପେୟାର ତ କଲେ, କେମିତି ଚାଲୁଛି।
ରିପେୟାର ହେଇଛନ୍ତି ତ ଚାଲିବ ଆଉ ଦୌଡ଼ିବ ନା।
ବଡ଼ ଭାଇ, ତୁମର ଏକ୍ସପିରିଏନ୍ସ କେତେ ଦିନ ହେବ ତଥାପି?
26 ବର୍ଷ।
ଆଜ୍ଞା?
26 ବର୍ଷ।
26 ବର୍ଷ, 26 years old
ଭାଇଙ୍କର ଏକ୍ସପିରିଏନ୍ସ 26 ବର୍ଷ, 26 ଇୟର୍ସ।
ସବୁବେଳେ ଯେ ଆଉ ସବୁ ବର୍ଷ ସେଇଟା ମୁଁ ଆଉ କଲି, ମୋତେ ଏତେ ନଲେଜ ନାହିଁ, ଏକ୍ସପିରିଏନ୍ସ ଅଛି, ସେଇ ଭିତରେ କମ୍ ଅଛି, କାହାର ବେଶୀ ଅଛି, କାହାର ନାହିଁ।
old.
ଖାଲି ଯେ 26 ବର୍ଷ ହେଇଯିବ, 26,000 ପାଠ ପଢ଼ିଛି।
ସେଟା ତ ପାଠ ଯେତେ ପଢ଼ିଲେ ପା ସରେନି, ରାସ୍ତା ଯେତେ ଚାଲିଲେ ବି ସରେନି, ସେଇଭଳିଆ କଥା ନା। ଆଉ ପାଠ କିଏ ସରେ?
ନୂଆ ନୂଆ ହେଇକି ଏସବୁ LED କାମ, ଇଏ କାମ, ବହୁତ ଜିନିଷ ଶିଖିଲି, ଟିଭି ସବୁ ଶିଖିଲି।
ମେସିନ୍ କଣ ହେଇଯାଏ ମେସିନ୍। ଦେଖ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ଟିଭି ପୁରା ଓକେ, ପୁରା ଓକେ।
ଓକେ, 2 ଦିନ 4 ଦିନ ଜାଗତେ ପଡ଼ିବାର ନାହିଁ, ଆସିବ ଏଇଠି ଲାଇଭ୍ ରିପେୟାର କରିବ।
ସାଙ୍ଗେ ସାଙ୍ଗ ଲାଇଭ୍ ଆପଣମାନେ ବି ଦେଖିପାରୁଥିବେ, ପୁରା ଟିଭି ପୁରା ଖରାପ ହେଇଯାଇଥିଲା, ଚାଲୁନଥିଲା। ଦେଖିପାରୁଥିବେ, ପୁରା ଛବି ବି ବାହାରିଲାଣି, ଏଇ ଦେଖିପାରୁଥିବେ।
ଏଇ ସନ୍ଧ୍ୟାବେଳକୁ ଭିଡ଼ିଓ ମିଳିଯିବ, ଏଇଠି କହିଦେବ, ସନ୍ଧ୍ୟାବେଳକୁ ଭିଡ଼ିଓ ମିଳିବ ଆପଣଙ୍କୁ ଜିନିଷ ପୁରା।
ଭାଇଙ୍କର ଟ୍ୟାଲେଣ୍ଟ ଆପଣଙ୍କୁ ମାନିବାକୁ ପଡ଼ିବ। ଆସିଲେ ଆପଣ ଜାଣିପାରିବେ ନିଜେ। ସାଙ୍ଗେ ସାଙ୍ଗେ କରିକି ଦେବେ, ସେ ଲେଟ୍ ନାହିଁ, ଆଜି ରଖିକି ଯାଉ କାଲି ଦେବି, ସେଇଭଳିଆ ନାହିଁ।
ସାଙ୍ଗମାନେ,
ଆମ ଗାଁରୁ ଆମ ପୁତୁରା ଛୁଆ ଆଉ ଜଣେ ଭାଇ ଛୁଆ ଆସିଛନ୍ତି, ତାଙ୍କର ଏଇ ନେଇକି ଆପଣ ଦେଖିପାରୁଥିବେ। ଏଇଟା ଆମର emergency light, charger light.
charger light emergency
ଆଉ ଦେଖିବା କ'ଣ ହେଇଛି, ଭାଇ କହିବେ, ରିପୋର୍ଟ ଦେବେ। ଏବେ ସାଙ୍ଗେ ସାଙ୍ଗେ
ଫାଟି ଫୁଟା ଯାଇଛି।
ଖୋଲାଖୋଲି ଚାଲିଛି।
ଗୋଟେ କୋଟରେ ବି ବାହାର କରିଦିଅ ନା, ସେ ଚାଲିବ। ବ୍ୟାଟେରୀଟା ଠିକ୍ ନଥିଲେ କିଛି କରିବ। ଭାଙ୍ଗି ଭୁଙ୍ଗା ଯାଇଛି ସବୁ। ଆମର କୁନି ସେଠି ସେଇଟା ହେଲି ସେ
ଖାଲି ଲାଇନ୍ କହି ଚାଲିବ,
ସେ ଅଟୋମେଟିକ୍ ତମେ ଯାହା କହୁଛ ସେ 2 ମାସ 3 ମାସ ହେଲାନି ଆରାମ
ସେମିତି କଲେ ତ ଇଏ।
ବସେଇ ହୁଏନି।
ବସେଇନି, ଖରାପ ହେଇଛି, ବହିକି ରଖିଦେଇଛନ୍। ମୁଁ ଏଠୁ ଆର ବ୍ୟାଟେରୀଟା ନେଇଥିଲି କରି କରି ଏଠୁ ୟାଙ୍କଠୁ ଗାଡ଼ି ବ୍ୟାଟେରୀଟା ଚାଲିଛି, 220ର ବ୍ୟାଟେରୀ ନେଇଥିଲି, ସେଟା କରିଦେଇଥିଲି, ଆମେ ଚାଲିଛି। ଚାର୍ଜ ଗୋଟେ ମେସିନ୍ କରିଦେଇଥିଲି, ଚାର୍ଜିଂ କରୁ ଚାଲ। ଆଉ ତାପରେ ସେଇଟା କେତେବେଳେ କେତେବେଳେ ବନ୍ଦ ହେଇଯାଏ। ମୁଁ କହୁଛି ଆର ଗୋଟେ ଏଇଟା କରିଦେଲେ ବି ହବ, ଟେନସନ୍ ନାହିଁ ଦୋକାନ ପାଇଁ। ତାପରେ ଏଇନା ହାଟ ଫାଟ ମେଳା ଫେଳା ଏଇନା ନେଇତେ ହେବ ଦୋକାନ ମାନେ, ମୁଁ କହିଲି ବ୍ୟାଟେରୀ ନାହିଁ।
ହଁ ସାଙ୍ଗମାନେ, ବର୍ତ୍ତମାନ ଏଇ କାମ ବି ହେଇସାରିଲା, ଆପଣ ଦେଖିପାରୁଥିବେ।
ଦିଅ ଟିକେ ନମ୍ବରଟା।
ପୁତୁରା ଛୁଆ ନେଇକିରି ଆଣିଥିଲେ, ଦେଖିପାରୁଥିବେ, ଏ କାମ ବି ହେଇଯାଇଛି।
95।
ଆମ ଟିଭି ବି ହେଇଯାଇଛି।
ହଁ, 9।
ଆଉ ବର୍ତ୍ତମାନ ଭାଇକୁ ପଇସା ପତ୍ର ପେଡ଼୍ କରିବା, ତାପରେ ଆମେ ଏଠୁ ପଳେଇବା।
24 323।
ଏବେ ରହୁଛି ଫ୍ରେଣ୍ଡସ୍। ହଁ ସାଙ୍ଗମାନେ, ଆଉ ଆପଣ ଦେଖିପାରୁଥିବେ ଏମର୍ଜେନ୍ସି ଲାଇଟ୍ ଭାଇ ରିପେୟାର କଲେ, ମାତ୍ର 100 ଟଙ୍କା ନେଲେ ଏଇ ଜିନିଷଟା। ଦେଖିପାରୁଥିବେ ଆପଣ।
ନାଇଁ।
ସାଙ୍ଗେ ସାଙ୍ଗେ କରିକି ବି ନେଲେ, ଗୋଟେ ଦିନ ବି ରଖିବା ପାଇଁ କହିଲେ ନାହିଁ। ରହୁଛି। ହାଇ ଫ୍ରେଣ୍ଡ, ନମସ୍କାର। ବର୍ତ୍ତମାନ ମୁଁ ବଡ଼ପୁତକାରେ ଅଛି ଆଉ ଗୋଟେ ଟିଭି ସରାଣିଆ ପାଇଁ ଆସିଥିଲେ ଭାଇ ପାଖକୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେଠି ଅଛି, ଦେଖିପାରୁଥିବେ। ଏଇଟା ବଡ଼ପୁତକା, ଏଇଟା ଭାଇ, ବଡ଼ ଭାଇ। ଏଠି ସବୁ ସାମଗ୍ରୀ, ଇଲେକ୍ଟ୍ରିକ୍ ଜିନିଷ ସବୁ ମରାମତି ହୁଏ। ଏବେ ରହୁଛି ଫ୍ରେଣ୍ଡସ୍। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଟିଭି କାମ ସରିଲା ଆଉ ଆମର ଭାଇ ନେଇକି ଆସିଛନ୍ତି, ଆପଣ ଦେଖିପାରୁଥିବେ ଟିଭି। ଏଠି ଭାଇଙ୍କର ନଡ଼ିଆ ଗଛ ବି ବହୁତ ଅଛି, ଆପଣ ଦେଖିପାରୁଥିବେ ଏଠି। ଏବେ ରହୁଛି। ହଁ ଫ୍ରେଣ୍ଡସ୍, ଟିଭି ତ ପୁରା କମ୍ପ୍ଲିଟ୍ ହେଇସାରିଲା। ବର୍ତ୍ତମାନ ଆମର ଭାଇକୁ ଆମାଉଣ୍ଟ ଦେବା ପାଇଁ ଆସିଛି, ଆପଣ ଦେଖିପାରୁଥିବେ, 200 ଟଙ୍କା ବିଲ୍ ହେଲା। ଆଉ ଆପଣ ଦେଖିପାରୁଥିବେ ଏଠି ଆପଣମାନେ ପୁରା, ଆପଣମାନଙ୍କୁ ମୁଁ କହିଦେଉଛି, କାଣିମଲ୍ଲିକୁ ପହଞ୍ଚିଲା ପରେ କାଣିମଲ୍ଲିରୁ ଡାହାଣକୁ ଆସିବେ, ଯେ ରାସ୍ତା ଆସିଛି ଆମର ପୁତକା ବନ୍ଧ ଦେଇକି, ତାପରେ ଆସିବେ। ତାପରେ ଦୋକାନ ସେଇଠି ଅଛି ସେଇ ଆଗରେ। ଆଉ ଏଠି ଭାଇଙ୍କର ଘରଟା ହେଉଛି ତାଙ୍କର ଏଇଠି ଦେଖିବେ, ନଡ଼ିଆ ଗଛ ଅଛି। ଆଉ ଏଠି ଗେଟ୍ ଗୁଡ଼ା ଦେଖିବେ, ଦେଖି ନେଇଥିବେ। ଏଇଠି ଭାଇଙ୍କ ଦୋକାନ। ଏବେ ରହୁଛି ଫ୍ରେଣ୍ଡସ୍। ଏଠି ମୋ ଗାଡ଼ି ଅଛି। ଏବେ ରହୁଛି। ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି କାଣିମଲ୍ଲି ଛକରେ ପହଞ୍ଚିଲି, ଆପଣ ଦେଖିପାରୁଥିବେ, ଏଇଟା କାଣିମଲ୍ଲି ପଞ୍ଚାୟତ। ଆଉ ବର୍ତ୍ତମାନ ଏଠୁ ମୁଁ ମାଛ ନେଇକି ଯିବି। ଆଜି ମାଛ ଟିକେ ଖାଇବା, କାଲି ତ ସୋମବାର ଥିଲା, ଖାଇନାହିଁ। ଆଉ ମାଛ ବି ନେଇକି ଯାଉଛି ସେଇ ପାଇଁ ଘରକୁ। ଏବେ ରହୁଛି ଫ୍ରେଣ୍ଡସ୍। ଆଉ ସେଠି ବସିଛନ୍ତି ଆମର ଭାଇ, ଟିଭି ନେଇକି ତ ଆସିଲେ ପୁତକାରୁ, ଆପଣ ଦେଖିଛନ୍ତି। ଏବେ ରହୁଛି। ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିଭି ଯେ ଘରୁ ନେଇକି ଯାଇଥିଲେ, ବର୍ତ୍ତମାନ ସେଇ ଘରକୁ ଆମେ ପହଞ୍ଚି ଆସିଲେ। ଆପଣ ଦେଖିପାରୁଥିବେ, ଭାଇ ନେଇକି ଆସିଛନ୍ତି। ଟିଭି ପୁରା ଓକେ।
ଝିଞ୍ଜିରି ଖୋଲ, ନେଇକିରି ଏକା ବସେଇ ଦବ।
ହଁ, ଭାଇ ମୋତେ କହିଲେ ଝିଞ୍ଜିରି ଖୋଲିବା ପାଇଁ। ଏଇଠି ଟିଭି ରୁହେ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଏବେ ରହୁଛି। ହଁ ଫ୍ରେଣ୍ଡସ୍, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।